ନୀଳାଚଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ଆପଣ ଯେମିତି କହୁଥିଲେ ଯେ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? କେବଳ ଗୋଟେ ଉଦାହରଣ ଯେତେବେଳେ ସୃଷ୍ଟି କରାଯିବ, ତାପରେ ହୁଏତ ଏଭଳି ଘଟଣାକ୍ରମ ହୁଏତ କମ୍ ହୋଇପାରିବ, କାହିଁକିନା ଥାନାରେ ଏଭଳି ଅନେକ ଅଭିଯୋଗ ନେଇ ପରିବାର ଲୋକ ପହଞ୍ଚୁଥିବେ, ନିରୀହ ଲୋକ ପହଞ୍ଚୁଥିବେ, ତାଙ୍କ ସମସ୍ୟା ଜଣାଉଥିବେ, କିନ୍ତୁ କୌଣସି ପ୍ରକାର ସମାଧାନର ଯଦି ବାଟ ନ ବାହାରି ପାରିବ, ତାହେଲେ ତା ପରବର୍ତ୍ତୀ ସମୟରେ ଏମିତି ଘଟଣା ଘଟି ଚାଲିବ।
ଦେଖନ୍ତୁ, ତାଙ୍କ ବାପାଙ୍କ କହିବା ହେଲା, 6 ମାସ ତଳେ ଝିଅକୁ ଧରି ଥାନାକୁ ଯାଇଥିଲୁ, ଥାନାରେ ଆଇଆଇସିଙ୍କୁ ନେହୁରା ହେଇଥିଲୁ ଯେ ଯୁବକ ଜଣକ ଅଶ୍ଳୀଳ ଫଟୋ ଭାଇରାଲ କରୁଛନ୍ତି, ରାତି ଅଧରେ ଫୋନରେ ଧମକ ଦେଉଛନ୍ତି, ଘର ଚାରିପଟେ ବୁଲୁଛନ୍ତି, ଝିଅକୁ ଅପହରଣ କରିନେବେ ବୋଲି କହୁଛନ୍ତି, ଝିଅକୁ ଘର ଆଗରେ ଦୁଷ୍କର୍ମ କରିବେ ବୋଲି କହୁଛନ୍ତି। ଏସବୁ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଅଭିଯୁକ୍ତକୁ ଧରିବା ବଦଳରେ ପୀଡ଼ିତାଙ୍କୁ କହିଲା ଯେ ଆପଣ ନମ୍ବରଟି ବ୍ଲକ୍ କରିଦିଅନ୍ତୁ, ଆପଣଙ୍କ ଘରେ ଟିକେ ସତର୍କ ରୁହନ୍ତୁ, ଆପଣ ଏକୁଟିଆ ବାହାରକୁ ଯାଆନ୍ତୁ ନାହିଁ। ତାହେଲେ ସେଠି ଥାନା କାହିଁକି ରହିବ? ଯଦି ନିଜେ ନିଜ କାମ କରିବୁ, ଆମେ ଆମ ଘରେ କବାଟ ଦେଇକି ରହିବୁ, ଆମ ଝିଅ ବୋହୂ ବାହାରକୁ ଯିବେନି, ପାଠ ପଢ଼ିବେନି, ସେଠି ଥାନା କାହିଁକି ରହିବ? ସେଠି ଆଇଆଇସି କାହିଁକି ରହିବେ? ସେଠି ପୋଲିସ କର୍ମଚାରୀ ନିଯୁକ୍ତି କାହିଁକି ହେବେ? ଆପଣଙ୍କୁ ଲିଖିତ ଅଭିଯୋଗ ଦେବା ପରେ ଅଭିଯୁକ୍ତକୁ ଡାକି ତାଗିଦ କରିବା ବଦଳରେ ପୀଡ଼ିତାକୁ ତାଗିଦ କଲେ। ପୀଡ଼ିତା ଅନୁଭବ କଲେ ଯେ ଆଉ ନ୍ୟାୟ ମିଳିବ ନାହିଁ, କାରଣ ଯେଉଁ ପୋଲିସ ଅଧିକାରୀଙ୍କ ପାଖକୁ ସେ ପହଞ୍ଚିଲେ, ସମ୍ପୃକ୍ତ ପୋଲିସ ଅଧିକାରୀ କହିଲେ ନିଜେ ସତର୍କ ରୁହ, କାଳେ କିଛି ଘଟିବ, ନିଜ ମୋବାଇଲ ନମ୍ବର ସେଇ ନମ୍ବରଟି ବ୍ଲକ୍ କରିଦିଅ। ସିଏ ଆଉ ଗୋଟେ ନମ୍ବରରେ ଫୋନ୍ ଆରମ୍ଭ କଲା। ଆପଣ ଭାବନ୍ତୁ, କେତେ ଶାରୀରିକ ଆଉ ମାନସିକ ନିର୍ଯାତନା ସହିବା ପରେ ଗୋଟିଏ ଗରିବ ପରିବାର ଝିଅଟି ବାପା ମା ସମେତ ଥାନାର ଦ୍ୱାରସ୍ଥ ହେଲେ, ଆଇଆଇସିଙ୍କ ଗୋଡ଼ ଧରିଲେ, ନେଉରା ହେଲେ, ମୁଣ୍ଡିଆ ମାରିଲେ, କିନ୍ତୁ ଆଇଆଇସି ଆଙ୍କ କଥା ଶୁଣିଲେ ନାହିଁ। ପ୍ରେମ ବେପାର କହି ଏଡ଼େଇ ଗଲେ। ଆପଣ ଯଦି
ଥାନାରୁ ନିରାଶ ହୋଇ ଫେରିବାକୁ ପଡ଼ିଲା ଏବଂ 6 ମାସ ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ସେଠି ଯୁବତୀ ଜଣକ ନିଜ ଜୀବନ ହାରି ଦେଉଛନ୍ତି ଏବଂ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ମଧ୍ୟ ଭାଙ୍ଗି ପଡ଼ିଥିଲେ, ଯାହାପରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ରହୁଛି, ଶୁଣିନେବା।
ସେ ଖୁବ ଭଲ ପାଉଥିଲା। ଆଜ୍ଞା, ଫୋନ ଫାନ୍ କରେ ଆଉ କଣ ଭିତରେ ବିଲକୁ ଯାଇଥିଲି।
କଣ କେମିତି ଜାଣିଲେ ସେ ସୁସାଇଡ କରିଛି ବୋଲି? କି ଘରେ କିଛି ସାଉଣ୍ଡ ହେଇଥିବ କି କଣ କିଛି
ବାପା ମା ତ ନଥିଲେ, ଆଉ ସିଏ ସୁଇସାଇଡ କରିକି ମୁଁ ବିଲକୁ ଯାଇଥିଲି।
ସେ ଭଲ ଥିଲା, ତାର ଫୋନରେ ଗପା ଗପି କରେ। ଆମେ ଆଉ ତା ଫୋନ ନମ୍ବର ତ ନାହିଁ ଆମ ପାଖରେ ନା। ତାପରେ ତା ବାପା ମା ନାହାନ୍ତି ଆଜି। ତାର କଣ ତାଙ୍କ ଭିତରେ ଘଟଣା ହେଇଛି ରହସ୍ୟ, ସେ ପୁଅ କଣ ସବୁ ଫଟୋ ଛାଡିଛି ଝିଅର ଗାଁକୁ ସବୁ, ଯୋଉମାନଙ୍କର ବଡ ମୋବାଇଲ, ଆମର ତ ବଡ ମୋବାଇଲ ନୁହଁ, ସେମାନେ ସବୁ ଜାଣିଥିବେ। ତାପରେ ଝିଅକୁ ଲାଜ ହବ କି କଣ ଭାବିକିରି ଆଜି ବାପା ମା ନାହାନ୍ତି, ତାର କରିଦେଇଛି ଏଇଆ। ଆଉ ବାପା ମା ଆସିଲେ କବାଟ ତାଡ଼ିଲେ।
ତେବେ ସ୍ଥାନୀୟ ଲୋକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଘଟଣାକ୍ରମ ଯାହାକି ବାରମ୍ବାର ଛାତ୍ରୀ ଜଣଙ୍କୁ ବ୍ଲାକମେଲ୍ କରାଯାଉଥିଲା ବୋଲି ସେମାନେ ମଧ୍ୟ ଶୁଣିବାକୁ ପାଇଥିଲେ ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ 6 ମାସ ପୂର୍ବରୁ ପରିବାର ଲୋକ ହୋଇଥିଲେ, କିନ୍ତୁ ଥାନାରୁ କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ। ଅର୍ଥାତ୍ ଯାହା ନାଁରେ, ଯେଉଁ ଯୁବକଙ୍କ ନାଁରେ ସେମାନେ ଅଭିଯୋଗ ଆଣିଥିଲେ, ତାଙ୍କୁ ପୋଲିସ ଡାକି ପଚରାଉଚରା କରିଲା ନାହିଁ। ଓଲଟା ସେଠି ତାଗିଦ କରାଗଲା ଯୁବତୀଙ୍କୁ, ତାଙ୍କ ପରିବାରକୁ ଯେ ନମ୍ବରଟିକୁ ଆପଣ ବ୍ଲକ୍ କରିଦିଅନ୍ତୁ ଏବଂ ସତର୍କ ନିଜେ ରୁହନ୍ତୁ। କିନ୍ତୁ ଏଇଠି ଆମେ କହିପାରିବା ଯେ ବାରମ୍ବାର ଯେଉଁ ଏଭଳି ଘଟଣା ଗୁଡ଼ିକ ଘଟି ଚାଲିଛି, ଏହା ପଛରେ ଯେଉଁ ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ନ୍ୟାୟ ନ ମିଳିବା ଏ ଗୋଟିଏ ଅତ୍ୟନ୍ତ ଭାବରେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଯେ କିଭଳି ଭାବରେ ଥାନାଧିକାରୀ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଅନ୍ତତଃ ପଚରା ଉଚରା କରିପାରିଥାନ୍ତେ ଯୁବକ ଜଣକୁ, କିନ୍ତୁ ସେଠାରୁ ଫେରାଇ ଦିଆଗଲା ଯୁବତୀ ଏବଂ ତାଙ୍କ ପରିବାରକୁ। ରଶ୍ମିକାନ୍ତ ଆମ ସହିତ ଅଛନ୍ତି ଗ୍ରାଉଣ୍ଡରୁ, ସେ ଆମକୁ ସୂଚନା ଦେଉଛନ୍ତି। ରଶ୍ମିକାନ୍ତ, ଆପଣଙ୍କ ପାଖରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଆମେ କହିବା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚି ନାହିଁ, ଆମେ ସ୍ଥାନୀୟ ଲୋକ ବି ଅଛନ୍ତି, ଘର ପାଖରେ ପଡ଼ିଶା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି କଣ ହେଇଛି, ଏଇ ଘଟଣା ଆଜି କଣ ଘଟିଛି, ଟିକେ ସେ ବିଷୟରେ।
ଆମେ 4ଟା ବେଳେ ଜାଣିଲୁ, ମେଡିକାଲ ଯାଇଥିଲେ ବାପା ମା, ଆସିଲା ବେଳକୁ ଭିତରକୁ କବାଟ ଦିଆହେଇଛି, କବାଟ ତାଡ଼ି ଦେଖିଲା ବେଳକୁ ଏ ଅବସ୍ଥା ହେଇଛି।
ଜୋର ସାର୍, କଣ କଣ ଘଟଣା ଘଟିଛି ଆକ୍ଚୁଆଲି?
ସକାଳ 10:30 ପରେ ଜାଣିଲୁ ଯେ ମେଡିକାଲ ବାପା ମା ଯାଇଥିଲେ, ମେଡିକାଲରୁ ଫେରିଲା ପରେ ଭିତର ପଟରୁ କବାଟ ଦିଆହେଇଛି। ଝିଅ ଏକୁଟିଆ ଘରେ ଅଛି, କବାଟ ସେଠୁ ବାଗେଇକି ବାଡେଇଲେ, ଶୁଣିଲେନି, ପରେ ତାଡ଼ିଲା ପରେ ତାପରେ ସେ ସୁଇସାଇଡ କରିଛି।
ଆଗରୁ କଣ ସେ ଝିଅର କିଛି ପ୍ରେମ ସମ୍ପର୍କ ଥିଲା କି?
ପରିବାର ଲୋକ ଜାଣିଥିବେ, ଆମେ କହିପାରିବୁ ବାହାରେ।
କଲେଜରେ ପଢୁଥିଲା ନାଇଁ କି? ଆଚ୍ଛା, ସିଏ ଆଉ ସେ ପିଲା କିଏ, କାହା ସହିତ କଣ କେମିତି ସମ୍ପର୍କ?
ଜାଣିଥିବେ ଆମେ ବାହାରୁ।
ଆଚ୍ଛା, କଣ କେମିତି ସେ ପିଲା ଥିଲା ଆପଣଙ୍କ ଗାଁର ଯେହେତୁ?
ବଢିଆ ପିଲା, ବଢିଆ ପିଲା ଥିଲା, ସମସ୍ତଙ୍କ ମିଠା କଥାବାର୍ତ୍ତା, ବହୁତ ବଢିଆ ପିଲା, ସେଥିପାଇଁ ସମସ୍ତେ ମନ ଭିତରକୁ।
ଆଚ୍ଛା, ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ କିଏ କିଏ ସବୁ ପହଞ୍ଚିଲେଣି? ପ୍ରଶାସନ ଅଧିକାରୀ ହୁଅନ୍ତୁ।
ସରପଞ୍ଚ ପ୍ରଥମ ଆସିଥିଲେ, ଗ୍ରାମବାସୀ ଆସିଥିଲେ, କେହି ପ୍ରଶାସନ ଆସିନାହାନ୍ତି ଏପର୍ଯ୍ୟନ୍ତ।
ପୋଲିସରେ ତାଙ୍କ ଘର ଲୋକ ଅଭିଯୋଗ କରିছে?
କେହି ପହଞ୍ଚିନାହାନ୍ତି।
ନିଶ୍ଚିତ ଆମେ କହିବା ଯେ କି ଗାଁ ଲୋକଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ, ସେ ପ୍ରଶାସନ ପହଞ୍ଚି ନାହାନ୍ତି। ସେ ଝିଅ ଯିଏକି ଗାଁର ଜଣେ ଭଲ ପିଲା ଥିଲା ବୋଲି ଯାହା ତାଙ୍କ ପଡ଼ିଶାଙ୍କ ମତ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ, ଯେ କି ଆମେ ତାଙ୍କ ପାଖ ଘରେ ଅଛୁ, ଘର ପାଖରେ ଅଛୁ। ଭାଇ, ସେ ଝିଅ କଣ କେମିତି କହିଛନ୍ତି? ଭାଇ, କଣ କହିବେ, ସେ ଝିଅ କଣ କେମିତି, ସେ ଝିଅ ଆପଣଙ୍କ ଗାଁରେ ଝିଅ କେମିତିଆ ଝିଅ ଥିଲା? ସେ ଭଲ ପିଲା ଥିଲା? କୋଉ କଲେଜରେ ପଢୁଥିଲା, କଣ କରୁଥିଲା? ଆଚ୍ଛା।
ମୁଁ ଜାଣି ବିଲକୁ ଯାଇଥିଲି, ଆସିକି।
ଓହୋ, ଏଭଳିଆ ଘଟଣା ଘଟିଛି। ଆଉ ଯେ ଘଟଣାସ୍ଥଳରେ ସବୁ କିଏ ସବୁ ଆସି ପହଞ୍ଚିଲେଣି ନା ପହଞ୍ଚି ନାହାନ୍ତି?
କେହି ତ ଆସିନାହାନ୍ତି, ଥାନା ବାଲା ଆସିନାହାନ୍ତି, ତାଙ୍କ ନ୍ୟୁଜ୍ ଚ୍ୟାନେଲ ବାଲା ତ ସବୁ ଆମେ ସବୁ ପାଖ ପଳେଇ ଆସିଛୁ।
ଆମେ ଯାହା ଶୁଣୁଛନ୍ତି ସେଠାରୁ ରଶ୍ମିକାନ୍ତ, ଆପଣ ଆଉ ଟିକିଏ ଚେଷ୍ଟା କରନ୍ତୁ ଯେ କ'ଣ ଆଉ ସୂଚନା ଦେଇପାରୁଛନ୍ତି। ତେବେ ଏ ଘଟଣା ଯାହା ଘଟିଯାଇଛି ତା ବିଷୟରେ ବିଶେଷ କିଛି ସୂଚନା ମଧ୍ୟ ଯେଉଁ ଆଖପାଖ ପଡ଼ିଶା ଲୋକେ ଦେବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନେ କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଆମେ ଫେରିବା ନ୍ୟୁଜ୍ ରୁମ୍କୁ ଫେରିବା, ଆମ ସହିତ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଗୋଟିଏ ପଟେ ଥାନାରେ ଯେଉଁ ନିଷ୍କ୍ରିୟତା ଆମେ କହିଲେ ଏବଂ ପୋଲିସର ନିଷ୍କ୍ରିୟତା କଥା ଆଲୋଚନା କରୁଥିଲେ, ଏବଂ ରାଜ୍ୟରେ ଏଭଳି ମଧ୍ୟ ବାରମ୍ବାର କିଛି ଘଟଣାକ୍ରମ ଘଟି ଚାଲିଛି ଯେଉଁଥିରେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ସେମାନେ ଅଭିଯୋଗ ନେଇକି ଯେଉଁଠି ଯାଉଛନ୍ତି ସେଠାରୁ ତାଙ୍କୁ ନିରାଶ ହେବାକୁ ପଡୁଛି, ତାପରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ହେଉଛି, କିଛି ସେଭଳି ସ୍ପଷ୍ଟ ସୂଚନା ତାଙ୍କ ପରିବାର ତରଫରୁ ମଧ୍ୟ କେହି ଦେଉନାହାନ୍ତି ଯେ ଏ ଘଟଣାକ୍ରମ ଘଟିବା ପୂର୍ବରୁ ସେମାନେ ଥାନାର ଦ୍ୱାରସ୍ଥ ଥରେ ହୋଇଛନ୍ତି, ପୁନର୍ବାର ସେମାନେ ଯେତେବେଳେ ଚେଷ୍ଟା କରିଛନ୍ତି କିନ୍ତୁ ତାଙ୍କୁ କୌଣସି ସମାଧାନର ବାଟ ଏଥିରେ ଦେଖାଯାଏ ନାହିଁ। ଯାହା ପରବର୍ତ୍ତୀ ସମୟରେ ସେ ଯୁବତୀ ଜଣକ କିନ୍ତୁ ଏଠି ନିରାଶ ହେବା ପରେ, ମାନସିକ ସ୍ତରରେ ଭାଙ୍ଗିଯିବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, 6 ମାସ ଧରି, 6 ମାସ ତଳେ ଏମାନେ ଏଫଆଇଆର୍ ଦେଇଥିଲେ। ବର୍ତ୍ତମାନ ବି ସନ୍ଦେହ, ଯେଉଁ ଥାନାର ଆଇଆଇସି ଏବଂ ଅନ୍ୟାନ୍ୟ ତଦନ୍ତକାରୀ ଅଧିକାରୀମାନେ 6 ମାସ ଭିତରେ ତଦନ୍ତ କଲେନି, ଅଭିଯୁକ୍ତକୁ ପଚରାଉଚରା କଲେନି, ଗିରଫ କଲେନି, ମାମଲାର ତଦନ୍ତ ଆଗକୁ ବଢ଼ାଇଲେନି। ଏବେ ମୋର ସବୁଠୁ ବଡ଼ ସନ୍ଦେହ ହେଉଛି ଯେ ସେମାନେ ଏଫଆଇଆର୍ କରିଛନ୍ତି ତ ନା କେବଳ ଷ୍ଟେସନ ଡାଏରୀ କରି ରଖିଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଘଟଣା ଘଟିବାର ପାଖାପାଖି 2 ଘଣ୍ଟା ହେଲାଣି, ଯେଉଁ ପୀଡ଼ିତାଙ୍କ ପରିବାର କବାଟ ଭାଙ୍ଗି ଘର ଭିତରେ ପଶି ଝିଅର ମୃତଦେହକୁ ଘୋଡ଼େଇ ରଖିଛନ୍ତି, କିନ୍ତୁ ନା ପୋଲିସ ନା ପ୍ରଶାସନ କୌଣସି ଲୋକ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏଠି କେତେ ସମ୍ବେଦନହୀନ ପୋଲିସ, ଘଟଣାରେ କେତେ ନିଷ୍କ୍ରିୟ। କୌଣସି ଘଟଣାରେ ଯଦି ଆପଣ ସମୟ ଥାଉ ଥାଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ଗୋଟିଏ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ କେତେ ମାନସିକ ଆଘାତ ପାଇଥିବ, ପରିବାରର ମର୍ଯ୍ୟାଦା ଦାଉରେ ଲାଗିଥିବ, ନିଜର ପ୍ରତିଷ୍ଠା ଦାଉରେ ଲାଗିଥିବ, ଏତେ ବଡ଼ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲା। ଆପଣ ଚିନ୍ତା କରନ୍ତୁ, ଜଣେ ଛାତ୍ରୀ ନିଜ ଦେହରେ କିରାସିନ ପକାଇ ଆଶା ନାହିଁ ଆଉ ବଞ୍ଚିବାକୁ, କାରଣ ଘରେ କିଏ ନଥିଲା ବେଳେ ଭିତରୁ କବାଟ ଦେଇ ଆତ୍ମହତ୍ୟା କରୁଛି। କେତେ ମାନସିକ ଯନ୍ତ୍ରଣା ପାଇଥିବ, କେତେ ପରିବାରର ପ୍ରତିଷ୍ଠା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ବୋଲି ଭାବିଥିବ। ମୋ ପାଇଁ ଏ ସମାଜରେ ନା ସରକାର, ନା ପୋଲିସ, ନା ପ୍ରଶାସନ, ନା ଗ୍ରାମାଞ୍ଚଳ ଥାନା, ନା କୌଣସି ବଡ଼ ବଡ଼ କଥା କହୁଥିବା ନେତା ମୋ ତରଫରୁ ସାଧାରଣ ନାଗରିକ, ସାଧାରଣ ଛାତ୍ରୀ ପାଇଁ ନାହାନ୍ତି ବୋଲି ଅନୁଭବ କରିବା ପରେ ନିଜ ଦେହରେ କିରାସିନ ପକାଇ ନିଆଁ ଲଗେଇଲା। ଏବେ ପର୍ଯ୍ୟନ୍ତ ପହଞ୍ଚିନି ପୋଲିସ, ଏବେ ପର୍ଯ୍ୟନ୍ତ ପହଞ୍ଚିନି ପ୍ରଶାସନ। କେବଳ ଡିଜିପି ଗୋଟେ ନିର୍ଦ୍ଦେଶ ଦେଲେ। ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଏସ୍ଡିପିଓ କୁଆଡ଼େ ଗଲେ, ଆଇଆଇସି କୁଆଡ଼େ ଗଲେ, ତଦନ୍ତ ଅଧିକାରୀ କୁଆଡ଼େ ଗଲେ, ସ୍ଥାନୀୟ ବିଡ଼ିଓ କୁଆଡ଼େ ଗଲେ, ତହସିଲଦାର କୁଆଡ଼େ ଗଲେ? କେହି ନାହାନ୍ତି। ଏଠି ପ୍ରଶାସନ ଅଛି କି ନାହିଁ, ଏଠି ସରକାର ଅଛି କି ନାହିଁ? ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଗୋଟିଏ ପରେ ଘଟଣା ଯେତେବେଳେ ମୃତ୍ୟୁବରଣ କରୁଛି, ନେତାମାନେ ଯାଉଛନ୍ତି, ଫୁଲଦାର ସଭାରେ କିଛି ଦେଉଛନ୍ତି, କାନ୍ଦୁଛନ୍ତି, କିଛି ଲକ୍ଷ ଟଙ୍କା କମ୍ପେନସେସନ୍, ସରିଲା ଘଟଣା। ଏଭଳି ଚରମ ଅବହେଳା, ଚରମ ନିଷ୍କ୍ରିୟତା, ହୁଏତ ଭାରତବର୍ଷର ଅନ୍ୟ କେଉଁ ରାଜ୍ୟରେ ଦେଖାଯାଉନଥିବ। ଗୋଟିଏ ପରେ ଗୋଟିଏ ଛାତ୍ରୀ ଟଳି ପଡ଼ୁଛନ୍ତି, କାରଣ ମାନସିକ ଆଘାତ। ଯେତେବେଳେ ଗୋଟେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଆଜି ନୁହଁ, 6 ମାସ ତଳେ ଦିଆଯାଇଥିଲା। ପୋଲିସରେ ଲିଖିତ ଅଭିଯୋଗ କରିଥିଲେ, ବାପା ମା ଛାତ୍ରୀଙ୍କୁ ଧରି ଯାଇ ନେଉରାଇଥିଲେ, ଆଇଏସ୍ଙ୍କ ଗୋଡ଼ ଧରିଥିଲେ, ମୁଣ୍ଡିଆ ମାରିଥିଲେ, କିନ୍ତୁ ଆଇଏସ୍ସି ପ୍ରତିକ୍ରିୟାଶୀଳ ହୋଇନଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଯାହାଫଳରେ ଆଜି ଏତେ ବଡ଼ ଘଟଣା, ଏତେ ବଡ଼ ଚରମ ପଦକ୍ଷେପ ନେବାକୁ ସମ୍ପୃକ୍ତ ଛାତ୍ରୀ ବାଧ୍ୟ ହେଲେ। ନିଜ ଦେହରେ କିରାସିନ ପକାଇ ନିଆଁ ଲଗାଇଲେ, ପୁଣି କେତେବେଳେ? ଯେତେବେଳେ ଘରେ କିଏ ନାହାନ୍ତି। ଭାବନ୍ତୁ, ହୁଏତ ସର୍ବସମ୍ମୁଖରେ ପଡ଼ିଯାଇଥିଲେ, କାଳେ କିଏ ବଞ୍ଚେଇ ଦେବାର ଆଶା ଥିଲା, ଘରେ ତାଲା ଦେଇ ନିଜେ ନିଜେ ଆତ୍ମାହୁତି କରୁଛନ୍ତି। ଅର୍ଥ କେତେ ମାନସିକ ଭାବେ ସେ ଭାଙ୍ଗି ପଡ଼ିଥିବେ ଏବଂ ସେ ଚିନ୍ତା କରୁଥିବେ, ମୁଁ ବଞ୍ଚିଥିଲେ ମୋ ପରିବାର ପ୍ରତିଷ୍ଠା ନଷ୍ଟ ହେଉଛି, ମୁଁ ବଞ୍ଚିଥିଲେ ମୋ ପ୍ରତିଷ୍ଠା ନଷ୍ଟ ହେଉଛି, ମୁଁ ବଞ୍ଚିଥିଲେ ବଞ୍ଚିବା ପାଇଁ ନା ପୋଲିସ ସହଯୋଗ କରୁଛି, ନା ପ୍ରଶାସନ ସହଯୋଗ କରୁଛି, ନା ସରକାର ମୋତେ ସହଯୋଗ କରୁଛନ୍ତି। ତେଣୁ ଏ ଚରମ ପଦକ୍ଷେପ ନେଲେ। ଏଥିପାଇଁ ଯଦି କୁହାଯିବ ସମ୍ପୃକ୍ତ ଆଇଆଇସି 100ରୁ 100% ଦାୟୀ, ତୁରନ୍ତ ତାଙ୍କୁ ବହିଷ୍କାର କରି ଗିରଫ କରିବା କଥା। କିନ୍ତୁ ଡିଜି ନିର୍ଦ୍ଦେଶ ଦେଉଛନ୍ତି ଏସ୍ପିକୁ, ଯାଆନ୍ତୁ ଘଟଣାସ୍ଥଳକୁ, ତଦନ୍ତ କରନ୍ତୁ, କେଉଁଠି ହେଇଥିଲା ଏଫଆଇଆର୍ ହେଇଥିଲା କି ନାହିଁ। ସମସ୍ତେ ସ୍ଥାଣୁ। ଏଠି ସରକାର ବୋଲି କିଛି ନାହିଁ, ଏଠି ପ୍ରଶାସନ ବୋଲି କିଛି ନାହିଁ, ଏଠି ଶାସନ ଆଇନ ବ୍ୟବସ୍ଥା କିଛି ନାହିଁ। କେବଳ ଉପର ଠାଉରିଆ ଭାବେ ଏକ ବ୍ୟବସ୍ଥା ଚାଲିଛି, ଯେଉଁଠି ସମସ୍ତେ ସ୍ଥାଣୁ, ପଙ୍ଗୁ, ମୂକ ବଧିର ହେଇଯାଇଛନ୍ତି। କାହା ଦୁଃଖ କିଏ ବୁଝିବା ପାଇଁ, କେଉଁ ଘଟଣାରେ କିଏ ତଦନ୍ତ କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ଗୋଟେ ବ୍ୟବସ୍ଥା ଏମିତି ଚାଲିଛି ଯେଉଁଥିରେ କେବଳ ବଳି ପଡ଼ୁଛନ୍ତି ଏଭଳି ନିରୀହ ଝିଅମାନେ, ଅସହାୟ ଲୋକମାନେ ଆଉ ଗରିବମାନେ। ଯଦି ଆଇଏସ୍ସି ସମୁଚିତ ପଦକ୍ଷେପ ନେଇଥାନ୍ତେ, ସମ୍ପୃକ୍ତ ଯୁବକକୁ ଡାକି ତାଗିଦ କରିଥାନ୍ତେ, ଗିରଫ କରିଥାନ୍ତେ, ହୁଏତ ଏତେ ବଡ଼ ପଦକ୍ଷେପ ନେବାରୁ ବଞ୍ଚିଥାନ୍ତା ସମ୍ପୃକ୍ତ ଛାତ୍ରୀ। ଏବଂ ମାନସିକ ନିର୍ଯାତନା କେଉଁ ଲେବଲରେ ପହଞ୍ଚିଥିବ ଆପଣ ଚିନ୍ତା କରନ୍ତୁ, କେଉଁ ସ୍ତରରେ ପହଞ୍ଚିଥିବ ସମ୍ପୃକ୍ତ ଛାତ୍ରୀଙ୍କ ମାନସିକ ନିର୍ଯାତନା। ଏବଂ ସେ ଚିନ୍ତା କରୁଥିବେ, ବଞ୍ଚିବା ପ୍ରତିଦିନ ମରିବା ଅପେକ୍ଷା ଥରେ ମରିଯିବା ଭଲ। ତେଣୁ ଏଇଭଳି ନିଷ୍ପତ୍ତି ନେଲେ। ଏବଂ ଏଥିପାଇଁ ଆଇଆଇସିଙ୍କୁ, ପ୍ରଶାସନ ଅଧିକାରୀଙ୍କୁ, ଯେଉଁ ଯେଉଁ ଦ୍ୱାରସ୍ଥ ହୋଇଥିଲା ସମ୍ପୃକ୍ତ ଝିଅ ଓ ତା ପରିବାର, କଠୋର କଠୋର ଦଣ୍ଡ ଦେବା ଆବଶ୍ୟକ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଆସନ୍ତା ଦିନରେ ପୋଡ଼ି ମଳିବା ଭଳି ପଦକ୍ଷେପ ବନ୍ଦ ହେବ। ନହେଲେ ଇଏ ଗୋଟେ ଟ୍ରେଣ୍ଡ ସେଟର ହେଇଗଲାଣି। ବାଲେଶ୍ୱରରୁ ଆରମ୍ଭ କରି ବଳଙ୍ଗା, ବଳଙ୍ଗାରୁ ପଟ୍ଟାମୁଣ୍ଡାଇର ବଡ଼ପଦା, ଆଉ କେତେ ଝିଅ ମଲେ, ଆଉ କେତେ ଛାତ୍ରୀ ମଲେ ସରକାର ଚେତିବେ, ପୋଲିସ ଚେତିବ, ପ୍ରଶାସନ ଚେତିବ, ସମାଜ ଚେତିବ? ଗୋଟିଏ ପରେ ଗୋଟିଏ ବଢୁଥିବେ।
ନିଶ୍ଚିତ ଭାବରେ। ଆଉ କେତେ ଘଟଣା ଏଭଳି ଘଟିବ, ଆଉ କେତେ ଘଟଣା ଘଟିଲେ ଯାଇ ପ୍ରଶାସନ ଚେତିବ ଏବଂ ସରକାର ଚେତିବେ? ଅନେକ ଘଟଣା ଏଭଳି ରାଜ୍ୟରେ ଘଟି ଚାଲିଛି, ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ଚିନ୍ତିତ ମଧ୍ୟ କରୁଛି। ପୁନର୍ବାର ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ଛାତ୍ରୀ ଜଣକ ଜଳି ଯାଇଛନ୍ତି, ଆତ୍ମହତ୍ୟା କରିଛନ୍ତି, କିରୋସିନ ଢାଳି ସେ ନିଜକୁ ଜାଳି ଦେଇଛନ୍ତି। ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, ଯେତେବେଳେ ଥାନାରୁ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିନଥିଲା ବା ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଇନଥିଲା। ଏଥିରେ ଯିଏ ମୃତ ଛାତ୍ରୀଙ୍କର ବାପାଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆଗରୁ ପୋଲିସ ଦ୍ୱାରସ୍ଥ ହେଇଛନ୍ତି ଆପଣ? କେତେ ଦିନ ହେଲାଣି ଆପଣ?
6 ମାସ ପୂର୍ବରୁ ସେ ଆଉ ଶୋଧୁଛି, ଘର ପରିବାର ଫଟୋ ଛାଡୁଛି, ଇଏ କରୁଛି। ପୋଲିସ ମତେ କହିଲା, ମାନେ ମତେ କହିଲା କି ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ଆଉ କିଛି ପଦକ୍ଷେପ ନେଲା ନାହିଁ?
ତେବେ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ସେ ଗୋଟେ ପଟେ କହୁଛନ୍ତି 6 ମାସ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ସେଠାରୁ ଫେରାଇ ଦିଆଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସେ ଘଟଣାକୁ ଆଉ ଏତେଟା ଗୁରୁତ୍ୱ ନ ଦେବା ପାଇଁ ମଧ୍ୟ ଥାନା ପକ୍ଷରୁ ଚାପ ପଡ଼ିଥିଲା, ଯେଉଁଥିପାଇଁ ପରିବାର ଲୋକ କୋଉଠି ନା କୋଉଠି ଚିନ୍ତାରେ ରହୁଥିଲେ, ଯୁବତୀ ଜଣଙ୍କ ମଧ୍ୟ ସେତିକି ଚିନ୍ତାରେ ରହୁଥିଲେ ଏବଂ ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ଚରମ ନିଷ୍ପତ୍ତି ନେଲେ, କିରୋସିନ ଢାଳି ସେ ଆତ୍ମହତ୍ୟା କରିଲେ। ଘରେ କେହି ନଥିଲେ ଏବଂ ଯାହା ଆଖପାଖ ପଡ଼ିଶା ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ମେଡିକାଲ ଯାଇଥିବା ସମୟରେ ପରିବାର ଲୋକ ସେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ରଶ୍ମିକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, କିଛି ଆଉ ପ୍ରତିକ୍ରିୟା ମିଳିପାରୁଛି କିମ୍ବା ଆଉ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଆମେ କହିବା ଯେ କି ସ୍ଥାନୀୟ ମଉସା ବି ଜଣେ ପାଖରେ ଆମର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି ଘଟଣା। ମଉସା, କଣ ଆପଣଙ୍କ ପଡ଼ିଶା ଘର, କଣ କହିବେ ସେ ବିଷୟରେ? କଣ ହେଇଥିଲା ଆଜ୍ଞା, କଣ କହିବେ ସେ ବିଷୟରେ?
ଭଲ ଝିଅଟି।
ଜୋର ପାଟିରେ।
ଟାଉନ କଲେଜରେ ପଢୁଛି, +3।
ଆଜ୍ଞା।
କିଛି ତ ଭାରି ଶାନ୍ତଶିଷ୍ଟ ପିଲା। ପ୍ରାୟ 11ଟା ଖଣ୍ଡ ବେଳେ ସେ କବାଟ ଦିଆଯାଇଥିଲା, ତା ବାପା ମା ମେଡିକାଲ ଯାଇଥିଲେ। ବୁଲା କଲେ କାହିଁ ସିତୁ ନାହିଁ, ସିତୁ ନାହିଁ, ସିତୁ ନାହିଁ। କବାଟକୁ ତାଡ଼ିକି ତା ବାପା ଆସି ଇଏ କଲା ବେଳକୁ ଏଇ କଥା ହେଇଛି। ଆଉ
କଣ ମାନେ ଜଣା ପଡୁଛି କଣ ମାନେ ନିଜେ ନିଜେ?
ପରସ୍ପର ମୁଁ ଶୁଣିଲି ଯେ ଏମିତି କିଏ ଜଣେ ତାକୁ ହଇରାଣ କରୁଥିଲା, ତାର ପୁରୁଷ ବନ୍ଧୁ। ଆଉ ଏଇ କଥାଟା ମୁଁ ପରେ ଶୁଣିଲି, ଆଗରୁ କିଛି ଜାଣିନଥିଲି।
କଣ କେମିତି ପିଲା ଥିଲା ଆପଣଙ୍କ ଘର?
ପିଲା ଭାରି ଭଲ ପିଲା, ବହୁତ ଶାନ୍ତଶିଷ୍ଟ। ପ୍ରାୟ ଆମ ଘରେ ବହୁତ ସମୟ ସେ ବସେ। ଆଉ ବହୁତ ଦୁଃଖିତ ମୁଁ। ସେଇ 11ଟା ବେଳକୁ ଅଛି, ଥାନାକୁ ଫୋନ କଲୁ, ପାରେଶ୍ୱର ବାବୁ ଆସି କହିଲେ, ଆମର ଯିଏ ସରପଞ୍ଚ ଇଏ। ଆଉ ସେ କହିଲେ ତୁମେ ଲିଖିତ ଦିଅ। ଲିଖିତ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଦିଆଗଲାଣି, ଥାନା ବାଲା ଆସିନାହାନ୍ତି। ତା ତ ଦୁଃଖର ଘଟଣା କିଛି ନାହିଁ।
ଆରେ କଣ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ନା ଏଇଭଳିଆ ଯୋଉ ଘଟଣା ଘଟୁଛି?
ନିଶ୍ଚିନ୍ତ, ଏଇ ପ୍ରକାରେ ପ୍ରଶାସନ ଅନ୍ଧ, କିଛି କହି ବୁଝିବାର ନାହିଁ। ବାରମ୍ବାର ବାରମ୍ବାର ଏଇ ପ୍ରକାର ହେଇ ନଗାତାର ନଗାତାର ହେଇ ଚାଲିଛି।
କଣ କହିବେ ସରକାରଙ୍କୁ ଏ ବିଷୟରେ, କଣ କହିବେ?
ଭାରି ଦୁଃଖିତ।
ସରକାରଙ୍କୁ ଏ ବିଷୟରେ କଣ କହିବେ?
ଏହାର ସଚେତନ ପାଇଁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଏହାର ସଚେତନ ହୁଅନ୍ତୁ।
ଆଗରୁ ବି ପରିବାର ତରଫରୁ ତାଙ୍କ ବାପା ବି ଏଫଆଇଆର ଦେଇଛନ୍ତି ପୋଲିସ।
ଆଜି ଶୁଣିଲି ଯେ ବାପା 6 ମାସ ଆଗରୁ ଏଫଆଇଆର ଦେଇଥିଲେ, ତାଙ୍କୁ କହିଥିଲେ ଯେ ପଲେଇ ସାର୍ କିଏ, ତମେ ବ୍ଲକ୍ କରିଦିଅ ସେ ନମ୍ବରକୁ।
ଆଚ୍ଛା, ତାହେଲେ ପଲେଇ ସାର୍ ଆଜି ଯୋଉ ଘଟଣା ଘଟିଗଲା ସେଥିପାଇଁ ଦାୟୀ କିଏ ରହିବେ? କଣ ସେ ପଲେଇ ସାର୍ ହିଁ ଦାୟୀ ରହିବେ?
ସେଇ କଥା ଜନସାଧାରଣ କହିବେ, ସମସ୍ତଙ୍କ ଇଏ ଯାହା ଗୋଟେ ବାହାରିବ। ଆପଣ ଅନୁଭବ କରୁନାହାନ୍ତିନି ଆର ଘଟଣା କଣ? ପୋଲିସ ଦାୟୀ, ପୋଲିସ ଡିପାର୍ଟମେଣ୍ଟ ଦାୟୀ, ସମସ୍ତ ଆମ ପ୍ରଶାସନ ଦାୟୀ, ଆମ ସରକାର ଦାୟୀ।
ଆଜ୍ଞା, କଣ ବର୍ତ୍ତମାନ କଣ ହବ ଚିନ୍ତା କରୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରଶାସନ ପହଞ୍ଚି ପାରୁନି, କଣ କହିବେ ସେ ବିଷୟରେ?
ଭାରି ଦୁଃଖିତ, ବହୁ ଦୁଃଖିତ, ମୁଁ ବହୁ ଦୁଃଖିତ। ଏଇ ପ୍ରକାର ଘଟଣା ମୁଁ ବହୁତ ଦୁଃଖିତ।
ନିଶ୍ଚିତ ଆମେ କହିବା ଯେ କି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ, ପଟ୍ଟାମୁଣ୍ଡାଇ ରୁରାଲ ଗ୍ରାମାଞ୍ଚଳର ପୋଲିସ ଘଟଣାସ୍ଥଳରେ ଏ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ କି ଅନୁସନ୍ଧାନ କରିନାହିଁ।